ଧର୍ମଶାଳାରେ ଗରିବଙ୍କ ରାସନ ହଡପ ନେଇ ସ୍ୱର ଉଠାଇଲେ ବିଜେଡି ନେତା ସତୀଶ ବିଶ୍ୱାଳ। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅଞ୍ଚଳରେ ବିଭିନ୍ନ ପ୍ରକାର ଦୁର୍ନୀତି ପାଇଁ ସମଗ୍ର ରାଜ୍ୟରେ ଚର୍ଚ୍ଚାରେ ଥିଲାବେଳେ ଏବେ କରୋନା ବିପତ୍ତି ସମୟରେ ଗରିବ ପରିବାର ଲୋକଙ୍କ ରାସନ ଚାଉଳ କାଟି ଦିଆଯାଇଛି। ହେଲେ ଏହି ରାସନ କିନ୍ତୁ ସରକାରୀ ଖାତାରେ ଉଠାଯାଉଛି।
କ'ଣ ଅଭିଯୋଗ ରହିଛି?
ମୋର ଅଭିଯୋଗ ଯେ ମୁଁ ଚାଉଳ 2-3 ବର୍ଷ ହେଲା ପାଉନି। ମୋର କାର୍ଡ଼ ଥିଲା, କିନ୍ତୁ ମୋର ବର୍ତ୍ତମାନ ସୁଦ୍ଧା ମୁଁ ଚାଉଳ ପାଉନି। କିନ୍ତୁ ମୁଁ ଏମ୍ଆଇକି ପଚାରିଲେ ସେ କହୁଛନ୍ତି ତୁମ ଚାଉଳ ଇସ୍ୟୁ ହେଉଛି, କିନ୍ତୁ ତୁମ ଡିଲର ତା ଦେହରେ ହେରଫେର କରୁଛି।
ଏମ୍ଆଇ କହିଲେ ଏଇଆ?
ସେ କହୁଛନ୍ତି ଅନ୍ତର୍ଜୟ କାର୍ଡ଼ କଟିବନି।
କେବେ ଦେଖା କରିଥିଲେ ଏମ୍ଆଇ?
ଆଜି ଦେଖା କରିଥିଲି।
ଏମ୍ଆଇ କହିଛନ୍ତି ଯେ ଚାଉଳ ତମର ଆମେ
ନା, ଅନ୍ତର୍ଜୟ କାର୍ଡ଼ କଟିବନି, ତା ବାବଦରେ କ'ଣ ହେଇଛି ବୁଝାବୁଝି କରିକି କହିବି, କିନ୍ତୁ ଏ ଚାଉଳ ତୁମର ଇସ୍ୟୁ ହେଉଛି, ସେ ଚାଉଳ କ'ଣ ହେଉଛି ତୁମ ଡିଲରକୁ ପଚାରିଲେ ସେ କହିବ।
ଆଚ୍ଛା, କେତେ ଦିନ ହେଲା ପାଉନାହାନ୍ତି?
ମୁଁ ଆଜିକି 2 ବର୍ଷ ହେଲା ପାଉନି ଚାଉଳ।
କାର୍ଡ଼ ପାଇଛନ୍ତି?
କାର୍ଡ଼ ପାଇଛି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଚାହୁଁଛି ମୋ ଚାଉଳ ପାଇ। ବର୍ତ୍ତମାନ କରୋନା ଟାଇମ୍, କିଛି ମୋର ମିଳୁନାହିଁ।
ସରକାରଙ୍କୁ କ'ଣ ଜଣେଇବେ?
ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ ବର୍ତ୍ତମାନ ଏଇ ଯେ ଅଭାବ ଟାଇମ୍ରେ ମୁଁ ବର୍ତ୍ତମାନ ଛୁଆ ପିଲାଙ୍କୁ ଚଳାଇବାକୁ କଷ୍ଟ ହେଇଯାଉଛି, ସେଥିପାଇଁ ମୋର ଚାଉଳ ଇସ୍ୟୁ କରନ୍ତୁ।
ଆରୁହା ପଞ୍ଚାୟତ କୋହ୍ଲା ଗ୍ରାମରେ ଏଭଳି ଅସନ୍ତୋଷ ନେଇ ଲୋକେ ଗତ 12 ତାରିଖରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଘୋର ଅସନ୍ତୋଷ ବ୍ୟକ୍ତ କରିଥିଲେ।
କ'ଣ ତମର ଅଭିଯୋଗ ରହିଛି?
ଚାଉଳ ମିଳୁନି।
କଟି ଚାଉଳ କିଏ କାଟିଛି? କ'ଣ ତା ନାଁ? ଏନେଇ କାହାକୁ ଅଭିଯୋଗ କରିଛନ୍ତି?
ହଁ, ମୁଁ କେତେ ଥର କରିଛି।
ଏପର୍ଯ୍ୟନ୍ତ ମିଳୁନି? କେତେ ଦିନ ହେଲା କଟିଲାଣି?
ସେ 2.5 ବର୍ଷ ହେଇଗଲା।
କ'ଣ ଏବେ ଚାହୁଁଛନ୍ତି?
କହୁଛନ୍ତି କ'ଣ କହିବେ, କାଲି ଆଣିକିରି ପଇସା ଦେଇକିରି ଗଲେ 1000 ଟଙ୍କା, ଆଉ ଚାଉଳ ପଳେଇଲା।
ହେଲେ 13 ତାରିଖ ଦିନ ଏହି ଘଟଣାରେ ଜନ ଅସନ୍ତୋଷ ବିସ୍ଫୋରକ ମୋଡ଼ ନେଇଥିଲା ବେଳେ କରୋନା ପାଇଁ ସାମାଜିକ ଦୂରତା ଅବଲମ୍ବନ କରି ଧର୍ମଶାଳା ବିଜେଡି ଯୁବନେତା ତଥା ବରିଷ୍ଠ ସାମ୍ବାଦିକ ସତୀଶ ବିଶ୍ୱାଳ ଉକ୍ତ ଗ୍ରାମରେ ପହଞ୍ଚି ଲୋକମାନଙ୍କ ସହ ଆଲୋଚନା କରି ଏନେଇ କଡ଼ା ସମାଲୋଚନା ମଧ୍ୟ କରିଥିଲେ।
ବିଶେଷ କରି ଯେଉଁମାନେ ଶ୍ରମଜୀବୀ ବା ଶ୍ରମିକ, ତାଙ୍କ ପାଖରେ ବଞ୍ଚିବାର କିଛି ରାସ୍ତା ନାହିଁ। ସରକାରୀ ଅଫିସରଟିଏ, ବ୍ୟବସାୟୀଟିଏ, ତାଙ୍କ ପାଖରେ ପୁଞ୍ଜି ଅଛି, ସେ କିଛି ରୋଜଗାର କରିକି ରଖିଛନ୍ତି, ଖାଇ ଦଉଛନ୍ତି। କିନ୍ତୁ ଶ୍ରମିକମାନେ ଯାହା ଦୈନିକ ରୋଜଗାର କରନ୍ତି, ତା ରାତିରେ ତିନି ବେଳା ଖାଇବା ଭିତରେ ସରିଯାଏ। ଦ୍ୱିତୀୟ କଥା ହେଉଛି, ସରକାର ଯେଉଁ ସୁବିଧା ଆମକୁ ଦେଇଛନ୍ତି, କେହି କାହା ବାପଧନ ଦଉନାହିଁ, ତାକୁ ହଡପ କରିବାକୁ ଆଉ କାହାକୁ ଅଧିକାର ଦେଲା କିଏ? ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ସ୍ୱଚ୍ଛ ଶାସନ, ନିର୍ମଳ ପ୍ରଶାସନରେ ବିଶ୍ୱାସ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦିନ ରାତି ଅହରହ ଉଭୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କିଭଳି କରୋନାର ମୁକାବିଲାରେ ଆମ ଦେଶର, ଆମ ରାଜ୍ୟର ଲୋକ ସୁଖ ଶାନ୍ତିରେ ରହିବେ, ସେଥିପାଇଁ ଉଦ୍ୟମ ଚଳାଇଛନ୍ତି। ଏହା ଭିତରେ କିଛି ଅସାଧୁ ରିଟେଲର, କିଛି ଅସାଧୁ ସରକାରୀ ଅଧିକାରୀ, କିଛି ଅସାଧୁ କ୍ଷମତାସୀନ ନେତା ଏମାନଙ୍କୁ ପ୍ରରୋଚିତ କରି ଗରିବ ଲୋକଙ୍କର ରାସନ ହଡପ କରୁଛନ୍ତି।
ସତୀଶ କହିଛନ୍ତି ଯେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ଠାର ସହ କାର୍ଯ୍ୟ କରୁଥିଲା ବେଳେ ଧର୍ମଶାଳାରେ ମୁଖ୍ୟମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାର ଦୁରୁପଯୋଗ ହେବା ସହ ଗରିବଙ୍କ ଚାଉଳ ହଡପକୁ ନେଇ ବରଦାସ୍ତ କରାଯିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। Bureau report, IBN Odisha.